ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି, ମକର ରାଶି କଥା। ଇଏ ଆଜିର ପଙ୍କ୍ତି ରହିଛି, ମକରର ମନ, ବୁଧ ତୃତୀୟକୁ ଗମନ, ଚନ୍ଦ୍ର କଳଙ୍କକୁ ରଖ ଧ୍ୟାନ। ଇଏ ଏକ ସୁନ୍ଦର ବିଷୟ। ନିଶ୍ଚିତ ଭାବରେ ଇଏ ଆଗାମୀ ସମୟକୁ ନେଇ ଇଏ ସୁନ୍ଦର ବିଷୟ। ନିଶ୍ଚିତ ଭାବେ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଦେଖନ୍ତୁ, ଆପଣଙ୍କର ତୃତୀୟ ସ୍ଥାନ ସମ୍ବନ୍ଧରେ ଆଜିର ଆଲୋଚନା। କାରଣ ତୃତୀୟ ସ୍ଥାନକୁ ସବୁ ଗ୍ରହ ଧୀରେ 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 ଯାଇ ତୃତୀୟ ସ୍ଥାନରେ ଏକଜୁଟ ହେବେ। ଇଏ ତୃତୀୟ ସ୍ଥାନ ଏକ ସୁନ୍ଦର ଜାଗା, ଯେଉଁଠି ସବୁ ଗ୍ରହଙ୍କର 6 7ଟି ଗ୍ରହଙ୍କର ଧୀରେ ଧୀରେ ଇଏ ଏକାଠି ହେବେ ଏବଂ ମାର୍ଚ୍ଚ 29 ବେଳକୁ 7ଟି ଗ୍ରହ ଇଏ ତୃତୀୟ ସ୍ଥାନରେ ଥିବେ। ତେଣୁ ତୃତୀୟ ସ୍ଥାନର ଇମ୍ପୋର୍ଟାନ୍ସ ବହୁତ ଇଏ ବଢ଼ିଯିବ କେବଳ ମକର ରାଶି ବ୍ୟକ୍ତି ବିଶେଷଙ୍କର। ମୁଁ କହିବି ତୃତୀୟ ସ୍ଥାନର କଥା। ଯେତେବେଳେ ତୃତୀୟ ସ୍ଥାନ ହେଲା, ମନେ ରଖନ୍ତୁ, ଇଏ ଏକ ପ୍ରକୃତ ପକ୍ଷେ ବୁଧଙ୍କର ହେଲେ ଜାଗା। କାହିଁକି ନା ତୃତୀୟ ସ୍ଥାନର ଆପଣଙ୍କର ଗ୍ରହ କୁଣ୍ଡଳୀର ତୃତୀୟ ସ୍ଥାନକୁ ଇଏ ନେଗୋସିଏଟ୍ କରନ୍ତି ବୁଧ। କାରଣ ମିଥୁନ ହେଲା ତୃତୀୟ ସ୍ଥାନ କାଳଚକ୍ରର। ଇଏ ତୃତୀୟ ସ୍ଥାନର ଯେଉଁ ଗୁଣ, ୟାକୁ ବୁଧ ଯେତେବେଳେ ପରିଚାଳିତ କରନ୍ତି, ତୃତୀୟ ସ୍ଥାନ ହେଲା ଆପଣଙ୍କର ଯେ ଆପଣଙ୍କର ଛୋଟ ଆପଣଙ୍କ ଭାଇ ଭଉଣୀ ହେଉ, ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ହେଉ, ଆପଣ ଯାହା ସହିତ ମିଶୁଛନ୍ତି ହେଉ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ସହିତ ଆପଣଙ୍କର ଟ୍ୟାଲେଣ୍ଟକୁ ଆପଣ କରେସ୍ପେଣ୍ଡ କରୁଛନ୍ତି, ଆପଣ ଅନ୍ୟମାନଙ୍କ ସହିତ ସେୟାର କରୁଛନ୍ତି, ଅନ୍ୟମାନଙ୍କୁ କିପରି ଆପଣ କଥାବାର୍ତ୍ତା ମାଧ୍ୟମରେ ହେଉ, ଲେଖା ମାଧ୍ୟମରେ ହେଉ, ଆପଣ ଅନ୍ୟମାନଙ୍କୁ ବୁଝାଉଛନ୍ତି, ଆପଣଙ୍କର ସାଇକୋଲୋଜିକାଲ ଆଉ ଆପଣଙ୍କର ଇନଭେଣ୍ଟିଭ କେତେ ଏବିଲିଟିଜ୍ ଅଛି, ଆପଣ ଫୋନ୍ ଦ୍ୱାରା ହେଉ, ମିଡ଼ିଆ ଦ୍ୱାରା ହେଉ, ଟିଭି ରେଡ଼ିଓ ମାଧ୍ୟମରେ ହେଉ, ବା ପୋଷ୍ଟାଲ ବା ଟେଲିକମ୍ କମ୍ୟୁନିକେସନ୍ ମାଧ୍ୟମରେ ହେଉ, ବା ଆପଣ ଲେଖିବା ଲେଖା କିଛି ଲେଖା ଦ୍ୱାରା ହେଉ, ବା କିଛି କହିବା ଦ୍ୱାରା ହେଉ, ଅନ୍ୟମାନଙ୍କୁ ଯେଉଁ ମୋଟିଭେଟ୍ ଆପଣ କରିବେ, ଇଏ ହେଉଛି ସେଇ ଜାଗା ଯାହାର ମୁଖ୍ୟ କାରକ ହେଲେ ବୁଧ। ତେଣୁ ଯେତେବେଳେ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବେ, ଆସନ୍ତା 27 ତାରିଖ ଜାଗର ପରଦିନ, ମନେ ରଖନ୍ତୁ, ମହାଶିବରାତ୍ରିର ପରଦିନ ଯେତେବେଳେ ସିଏ ଚଳନ ହେବେ ତୃତୀୟ ସ୍ଥାନକୁ, ଇଏ ନିଶ୍ଚିତ ଭାବରେ ତାଙ୍କର ସେଇ ତୃତୀୟ ସ୍ଥାନର କାର୍ଯ୍ୟକୁ ସେ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଇଏ ଗୋଟେ ଘଡ଼ିସନ୍ଧି ସମୟ ଆସିବ, ଆସୁଛି, ତେଣୁ ଯେତେବେଳେ ରାହୁ ରହୁଛନ୍ତି ସେ ଜାଗାରେ, ମନେ ରଖନ୍ତୁ, ରାହୁ ଯେକୌଣସି ଗ୍ରହ ସହିତ ଯଦି ଆଟାଚ୍ ହେଲେ କିଛି ଶୁଭ ଯୁଗ ସହିତ କିଛି ଅଶୁଭ ଯୁଗ ଆସିବ, ମନେ ରଖନ୍ତୁ। ତେଣୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମୁଁ କହିବି, ସମସ୍ତଙ୍କର ନିଶ୍ଚିତ ଭାବେ ଯୁଗ ବଢ଼ିଆ ଆସିବ, କିନ୍ତୁ ତଥାପି ଆପଣଙ୍କୁ ଟିକିଏ ଟିକିଏ ସତର୍କ ହେବା ପାଇଁ ପଡ଼ିବ। କାହିଁକି ନା ଆଗରୁ ଅଛନ୍ତି ତୃତୀୟ ସ୍ଥାନରେ ଶୁକ୍ର, ରାହୁଙ୍କ ସହିତ ମିଶି ଅଛନ୍ତି। ଯେତେବେଳେ ତୃତୀୟ ସ୍ଥାନରେ ଆପଣଙ୍କର ଶୁକ୍ର ହେଲେ ବହୁତ ଉଚ୍ଚରେ ଅଛନ୍ତି, ବହୁତ ବଢ଼ିଆ ସ୍ଥାନରେ ଶୁକ୍ର ଅଛନ୍ତି, ତାଙ୍କ ନିଜର ଉଚ୍ଚ ଜାଗା ଇଏ। କିନ୍ତୁ ଇଏ କଳଙ୍କ ଲଗାଉଛନ୍ତି କିଏ? ରାହୁ। ରାହୁ ଯେତେବେଳେ ଶୁକ୍ର ସ୍ଥାନ ଶୁକ୍ରଙ୍କ ସାଙ୍ଗରେ ମିଳିତ ହେଇଗଲେ, ନିଶ୍ଚିତ ଭାବରେ ରାହୁ ଏକ ଏଇ ଯେଉଁ ସମ୍ପର୍କ, ଏ ସମ୍ପର୍କ ଭିତରେ ଗୋଟେ କଳଙ୍କ ଲଗାଇବେ। ତେଣୁ ଶୁକ୍ରଙ୍କର କ'ଣ କାମ ନା ଅପୋଜିଟ୍ ରିଲେସନ୍ ସହିତ ଗୋଟେ କିଛି ସମ୍ପର୍କ ବନେଇବା। ଯଦି ଶୁକ୍ର ଯେତେବେଳେ ଏଇସବୁ ଜିନିଷକୁ ଆପଣଙ୍କର ଏନକରେଜ୍ କରାଇବେ, ସେତେବେଳେ ରାହୁ ସେଥିରେ କଳଙ୍କ ଲଗାଇବାକୁ ଚେଷ୍ଟା କରିବେ, ମନେ ରଖନ୍ତୁ। କାହିଁକି ନା ରାହୁ ଯେତେବେଳେ କଳଙ୍କିତ କରିବେ ଆପଣ ରିଲେସନ୍କୁ, ଇଏ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ କହିବା, ନିଶ୍ଚିତ ଭାବରେ ସବୁବେଳେ ତଥାପି ଶୁକ୍ର ଯଥେଷ୍ଟ ଉଚ୍ଚରେ ହେଲେ ମଧ୍ୟ ଆପଣଙ୍କୁ ସେ ଦିଗରେ ଟିକିଏ ସତର୍କତା ଅବଲମ୍ବନ କରତେ ପଡ଼ିବ। କାହିଁକି ନା ଶୁକ୍ର ଏବଂ ରାହୁ ଇଏ ଏକ ଲମ୍ପଟ ଯୋଗ ସୃଷ୍ଟି କରେ। ଇଏ ନିଶ୍ଚିତ ଭାବରେ ଯେଉଁମାନଙ୍କର ଟିକେ ଗୁଣ ଖରାପ ଥିବ, ସେମାନେ ସେ ଗୁଣକୁ ରାହୁ ଟାଣି ନେବ। ଇଏ ସେପରି ଆପଣଙ୍କର ଯେତେବେଳେ ବୁଧ ଯିବେ ଆପଣଙ୍କର ତୃତୀୟ ସ୍ଥାନକୁ, ଏକ ସୁନ୍ଦର ନିଶ୍ଚିତ ଭାବରେ ବୁଧ କନ୍ୟାରେ ନୀଚ ହୁଅନ୍ତି, ନୀଚ ହେଇଯାଆନ୍ତି, କାରଣ ସିଏ ସରି ଆପଣଙ୍କର ମୀନରେ ସେ ନୀଚ ହେଇଯାଆନ୍ତି, କନ୍ୟାରେ ସେ ଉଚ୍ଚ ହୁଅନ୍ତି। ତେଣୁ ଯେତେବେଳେ ବୁଧ ଆପଣ ନୀଚକୁ ଯାଉଛନ୍ତି, ବୁଧଙ୍କର ନୀଚ ସ୍ଥାନ, କିନ୍ତୁ ଯେତେବେଳେ ଶୁକ୍ର ଅଛନ୍ତି ଉଚ୍ଚରେ, ଶୁକ୍ରଙ୍କ ସହିତ ଯେତେବେଳେ ବୁଧ ମିଳିତ ହେଲେ, ଇଏ ଲକ୍ଷ୍ମୀ ନାରାୟଣ ଯୁଗ ହେଲା। ଇଏ ସୁନ୍ଦର ଯୁଗ, ଲକ୍ଷ୍ମୀ ଯେଉଁଠି ନାରାୟଣ ସେଇଠି ଲକ୍ଷ୍ମୀ ନାରାୟଣ ଯୁଗ ତ ହେଲା। ଆପଣଙ୍କର ବୁଧର ଯେତେବେଳେ ଗଲେ ଉଚ୍ଚ ସ୍ଥାନକୁ, ନୀଚଭଙ୍ଗ ରାଜଯୋଗ ହେଇଗଲା। ଇଏ ଯୋଗଟି ନିଶ୍ଚିତ ଭାବରେ ତାଙ୍କ ନୀଚତ୍ୱ ଭଙ୍ଗ ହେଲା, କାରଣ ଶୁକ୍ରଙ୍କ ସହିତ ସେ ମିଳିତ ହେଲେ, ତେଣୁ ନୀଚଭଙ୍ଗ ଏକ ରାଜଯୋଗ ହେଲା। କିନ୍ତୁ ଯେତେବେଳେ ରାହୁ ରହିଲେ, ମନେ ରଖନ୍ତୁ, ରାହୁ ଯେତେବେଳେ ବୁଧଙ୍କ ସହିତ ରହିଲେ, ଯେତେବେଳେ ବୁଧ ହେଲେ ବୁଦ୍ଧିର କାରକ, କମ୍ୟୁନିକେସନର ଆପଣଙ୍କୁ ଆଗେଇବାର କାରକ, ସିଏ ଯେତେବେଳେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବା ପାଇଁ ବୁଧ ଆପଣଙ୍କୁ ନେଇଗଲେ, ସେତେବେଳେ ରାହୁ ସେଇ ମୁଣ୍ଡରେ ଆପଣଙ୍କର ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କର ଇଏ ସେଠି କଳଙ୍କ ଲଗାଇବାକୁ ଚେଷ୍ଟା କରିବେ, ଜଡ଼ ଯୁଗ ସୃଷ୍ଟି ହେବ ଆପଣଙ୍କର। ଯେତେବେଳେ ବୁଧ ସହିତ ରାହୁ ରୁହନ୍ତି, ଇଏ ଗୋଟେ ଜଡ଼ ଯୁଗ ସୃଷ୍ଟି ହୁଏ। ଜଡ଼ ଯୁଗ ଅର୍ଥ ଆପଣଙ୍କର ମୁଣ୍ଡରେ ବା ଆପଣଙ୍କର ମୁଣ୍ଡରେ କିଛି କୁବୁଦ୍ଧି ପଶିବ। ସେ କୁବୁଦ୍ଧି ଦ୍ୱାରା ଆପଣ ବୁଧଙ୍କ ଦ୍ୱାରା ସୁଗୁଣରୁ, ଭଲ ଗୁଣରୁ ଆପଣ ନିଶ୍ଚିତ ଭାବେ ଇଏ ବୁଧ ମାନେ ନେଗେଟିଭ୍ ଆଡ଼କୁ ନେଇଯାଇପାରେ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ପ୍ରତି ପଦକ୍ଷେପରେ ସତର୍କ ହେବାର ଅଛି, ମନେ ରଖନ୍ତୁ ଏବେଠାରୁ। କାହିଁକି ନା ଧୀରେ ଧୀରେ ପୁଣି ତୃତୀୟ ସ୍ଥାନକୁ ଆପଣଙ୍କର ଯିବେ କିଏ ନା ସୂର୍ଯ୍ୟ ଯିବେ। ସେଇ ତୃତୀୟ ସ୍ଥାନରେ ସୂର୍ଯ୍ୟ ଏକଜୁଟ ହେବେ। ସୂର୍ଯ୍ୟ ଯେତେ ତୃତୀୟ ସ୍ଥାନରେ ଏକଜୁଟ ହେବେ, ଇଏ ସୂର୍ଯ୍ୟଙ୍କ ସହିତ ରାହୁ ଭଲ ଯୁଗ ତ ନିଶ୍ଚିତ ଅଛି, କିନ୍ତୁ ସୂର୍ଯ୍ୟଙ୍କ ସହିତ ରାହୁ ରହିଲେ ଗ୍ରହଣ ଯୁଗ ଲାଗିବ। ତାପରେ ପୁଣି ଶନି ଯିବ, ତେଣୁ ଶନି ବି ତୃତୀୟ ସ୍ଥାନକୁ ଯିବେ, ପରାକ୍ରମ ସ୍ଥାନକୁ, ଆପଣଙ୍କର ସୁନ୍ଦର ଜାଗା। କିନ୍ତୁ ଯେତେ ରାହୁ ରହିବେ, ଇଏ ସାର୍ପିତ ଯୋଗୁ କ୍ରିଏଟ୍ କରିବ। ତେଣୁ ରାହୁ ଯେଉଁ ଜାଗାରେ ଯାହା ସହିତ ରହିବେ, ମନେ ରଖନ୍ତୁ, ନିଶ୍ଚିତ କିଛି କିଛି କଳଙ୍କ ଲାଗିବ। ଚନ୍ଦ୍ରରେ କଳଙ୍କ ଯେମିତି ଅଛି, ନିଶ୍ଚିତ ଭାବରେ ଚନ୍ଦ୍ର ତ ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ରରେ ଆପଣ ଦେଖିବେ କଳଙ୍କ, ସେମିତି ଇଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ଯୁଗକୁ, ସମ୍ପୂର୍ଣ୍ଣ ଶୁଭ ଯୁଗକୁ ଇଏ ନିଶ୍ଚିତ ଭାବରେ ରାହୁଙ୍କର ଚନ୍ଦ୍ରଙ୍କର କଳଙ୍କ ଭଳି ଇଏ ରାହୁ ରହିବେ। ତେଣୁ ରାହୁ ଯଦିଓ ତୃତୀୟ ସ୍ଥାନରେ, ଆପଣ ପରାକ୍ରମ ସ୍ଥାନରେ, ପରାକ୍ରମଟା ପଜିଟିଭ୍ ୱେରେ ଯିବା ଦରକାର, ମନେ ରଖନ୍ତୁ। ତୃତୀୟ ସ୍ଥାନରେ ରାହୁ ଭଲ ସ୍ଥାନରେ ଅଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ଗୁଣ, ସିଏ ତାଙ୍କର ଗୁଣକୁ ପ୍ରକାଶମାନ କରିବେ। ଇଏ ତୃତୀୟ ସ୍ଥାନର କଥା। ତେଣୁ ଆପଣ ନିଶ୍ଚିତ ଭାବରେ ଏବେଠୁ ଯେତେବେଳେ ବୁଧ ଯିବେ ତୃତୀୟ ସ୍ଥାନକୁ, ଆପଣ ନିଶ୍ଚିତ ଭାବରେ ଇଏ କମ୍ୟୁନିକେସନ୍ ବା ଅନ୍ୟମାନଙ୍କ ସହିତ କରେସ୍ପଣ୍ଡେନ୍ସ କରିବାରେ ଆପଣ ନିଶ୍ଚିତ ଭାବରେ ଟିକିଏ ସତର୍କତାର ସହ ଅନ୍ୟମାନଙ୍କ ସହିତ ମିଶିବେ, ଅନ୍ୟମାନଙ୍କ ସହିତ କରେସ୍ପଣ୍ଡ କରିବେ, ନହେଲେ ତାହା ଭିତରେ କିଛି ନେଗେଟିଭ୍ ବା ଖଳ ବୁଦ୍ଧି ପଶିଯିବ, ରାହୁ ତାକୁ କ୍ରିଏଟ୍ କରିବେ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ଅନେକ କିଛି ଭଲ ଅଛି, ତଥାପି ଆପଣଙ୍କୁ ଟିକେ ସତର୍କ ହେବାର ଅଛି। ରାହୁ ଯେତେବେଳେ ରହିଛନ୍ତି ପ୍ରତ୍ୟେକ ଦିଗରେ, ଆପଣଙ୍କର ରାହୁ ରହିଲେ ଶୁକ୍ର ସହିତ ଲମ୍ପଟ ଯୁଗ ହେଲା, ଆପଣ ଯଦି ସେ ଜିନିଷଟାକୁ ଆପଣ ସୋମୋଟୋ ଆଭଏଡ଼ କରିବେ, ଆପଣ ଇଚ୍ଛାକୁ ଆପଣ ଅବନମିତ ଅବଦମିତ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଅନେକ ଶୁଭ ଫଳ ପାଇବେ। ଯଦି ବୁଧଙ୍କ ଯେତେବେଳେ ରହିବେ, ଜଡ଼ ଯୁଗ ସୃଷ୍ଟି କରିବେ ଯେତେବେଳେ ରାହୁ, ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ଭାବି ଚିନ୍ତି ପ୍ରତ୍ୟେକ ଜିନିଷକୁ ଆପଣଙ୍କର କରେସ୍ପଣ୍ଡ କରିବେ, ଅନ୍ୟ ଲୋକଙ୍କ ସହିତ ମିଶିବେ, ଅନ୍ୟ ଲୋକଙ୍କୁ ଟ୍ୟାଲେଣ୍ଟ ଆପଣ ବାଣ୍ଟିବେ ବା ଅନ୍ୟମାନଙ୍କ ସହିତ କେମିତି ମିଶିବେ, କେମିତି କ'ଣ କରିବେ, ଏ ଦିଗଟାକୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛୁ। ଆପଣ ନିଶ୍ଚିତ ଭାବେ ଆକୁ ଅଲ୍ ଅଫ୍ ଏ ସଡ଼ନ୍ କିଛି କରିଦେବେନି, ସବୁ ଜିନିଷ ଭାବି ଚିନ୍ତି ଇଏ ଆଗେଇବାର ଅଛି। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ। ଯେତେବେଳେ ଇଏ ଥାର୍ଡ଼ ହାଉସ୍ ଯେତେବେଳେ ଇଏ ପରିପ୍ରକାଶ କରେ ଜଣେ ନଲେଜର ଲେଭେଲକୁ, ଜଣ ନଲେଜ ଲେଭେଲ୍ କେତେ, ସେ ଯେତେ କରେସ୍ପଣ୍ଡ କରେ, ଅନ୍ୟମାନଙ୍କ ସହିତ ମିଶେ, ତା ନଲେଜକୁ ବାଣ୍ଟେ। ତେଣୁ ସେତେବେଳେ ନିଶ୍ଚିତ ଭାବରେ ଇଏ ଯଦି ରାହୁ ଜଡ଼ ଯୁଗ ସୃଷ୍ଟି କରିବେ, ଆପଣ ତା ଫାଇଦା ନେଗେଟିଭ୍ ବି ଆପଣଙ୍କୁ ଆସିବ। ଇଏ ନିଶ୍ଚିତ ଭାବରେ ଆପଣ ମନକୁ ଅବସାଦ ଆଣିବ। ତେଣୁ ଆପଣ ଯେତେବେଳେ ଏ ପ୍ରତ୍ୟେକ ପଦକ୍ଷେପରେ ମନେ ରଖନ୍ତୁ, ଚନ୍ଦ୍ର ପୂର୍ଣ୍ଣ ଚନ୍ଦ୍ର ଯେମିତି କଳଙ୍କ ଅଛି, ପ୍ରତ୍ୟେକ ପଦକ୍ଷେପରେ ନିଶ୍ଚିତ କିଛି ଅବଷ୍ଟାକଲ ଅଛି, କିଛି ମାଇନସ୍ ପଏଣ୍ଟ ବି ଅଛି। ତେଣୁ ସବୁବେଳେ ଆପଣଙ୍କୁ ମୁଁ କହିବି, ଇଏ ନିଶ୍ଚିତ ଭାବରେ ଆପଣ ପ୍ରତି ପଦକ୍ଷେପରେ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଆପଣଙ୍କୁ ଟିକିଏ ଟିକିଏ ସତର୍କତା ହେବାର ଅଛି। ଇଏ ଭଲ ଯୋଗକୁ ଆପଣ ଗୋଟେଇବା ପାଇଁ ଯେମିତି କଳଙ୍କକୁ ଆପଣ ନ ଛୁଅନ୍ତି, ଚନ୍ଦ୍ରର କଳଙ୍କକୁ ଯଦି ଆପଣ ନେଇଗଲେ, ଆପଣ ଇମୋସନାଲ୍, ଆପଣ ଯଦି କଳଙ୍କ ଆଡ଼କୁ ଚାଲିଗଲେ, ଆପଣ ନିଶ୍ଚିତ ଭାବରେ ଏ ସବୁ ଯାକ ଶୁଭତ୍ୱ ଇଏ ମାଇନସ୍ ହେଇଯିବ, ମନେ ରଖନ୍ତୁ। ତେଣୁ ନିଶ୍ଚିତ ଭାବରେ ଆପଣ ଏବେଠାରୁ ନିଶ୍ଚିତ ଭାବରେ ଆଗେଇବାକୁ ହେଲେ, ଯେତେବେଳେ ଇଏ ସବୁ ଯୁଗ ରହୁଛି, ଯେତେ ବୁଧ ଯେତେବେଳେ ମୁଖ୍ୟତଃ ନୀଚକୁ ଯିବେ, ନୀଚଭଙ୍ଗ ରାଜଯୁଗ ତ ହେଇଯିବ, ନିଶ୍ଚିତ ସୁନ୍ଦର ଯୁଗ ହେଇଯିବ। କିନ୍ତୁ ଆପଣଙ୍କୁ ବି ଟିକେ ପ୍ରତି ପଦକ୍ଷେପରେ ସତର୍କ ହେବାର ଅଛି, ସତର୍କ ଭାବରେ ଚାଲିବାର ଅଛି। ତେବେ ଆପଣଙ୍କ ଜୀବନ ଉଜ୍ଜଳମୟ ହେବ, ତେବେ ଆପଣ ନିଶ୍ଚିତ ଭାବେ ଅତ୍ୟନ୍ତ ପ୍ରୋଗ୍ରେସିଭ ଭାବରେ ଆଗେଇବେ। ତେଣୁ ଏ କଥାକୁ ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଧ୍ୟାନ ଦେଇଥିବେ, କାରଣ ନିଶ୍ଚିତ ଭାବରେ ଏ କଳଙ୍କକୁ ସବୁବେଳେ ଆପଣ ଆଖି ଆଗରେ ରଖି ଆପଣ ଜୀବନର ଗତିପଥକୁ, ଜୀବନର ଗାଡ଼ିକୁ ଆଗେଇ ନିଅନ୍ତୁ। ଦେଖିବେ ଅତି ସୁନ୍ଦର ଭାବରେ ଆପଣଙ୍କ ଜୀବନ ପରିଚାଳିତ ହେବ, ଆଗକୁ ଆଗକୁ ଆପଣ ବଢ଼ି ଚାଲିବେ। କିନ୍ତୁ ଏ ଛୋଟିଆ କଥାଟାକୁ ନିଶ୍ଚିତ ଭାବେ ଆପଣ ଧ୍ୟାନ ଦେଇଥିବେ ଏବଂ ଧ୍ୟାନର ସହ ଆପଣ ଚାଲିଥିବେ। ଆପଣଙ୍କର ନେବର ପଡ଼ୋଶୀମାନେ, ଆପଣଙ୍କ ଛୋଟ ଭାଇ ଭଉଣୀମାନେ, ସେମାନଙ୍କ ସହିତ ରିଲେସନ୍ ଠିକ୍ ବାଟରେ ରଖିବା, ଠିକ୍ ଢଙ୍ଗରେ ତାଙ୍କ ସହିତ କମ୍ୟୁନିକେଟ୍ କରିବା, ୟାକୁ ନିଶ୍ଚିତ ଭାବେ ଅଗ୍ରାଧିକାର ଦେବେ। ଏବଂ କୌଣସି ପ୍ରକାର ଆପଣଙ୍କ ତରଫରୁ ଯେମିତି ଲୁଜ୍ ନ ହୁଏ, ଆପଣଙ୍କ ବୁଦ୍ଧି ଯେମିତି ଭ୍ରଂଶ ନ ହୁଏ, ଏ ବୁଦ୍ଧିଟାକୁ ଠିକ୍ ବାଟରେ ବୁଦ୍ଧିଟାକୁ ନେବେ ଆପଣ। ଏଇ ଆଜିର ଏ ଭିଡ଼ିଓରେ ମୋର ସମସ୍ତ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଇଏ ହେଲା ବାର୍ତ୍ତା। ନିଶ୍ଚିତ ଭାବେ ପ୍ରତ୍ୟେକ ଷ୍ଟେପ୍ରେ ଭାବି ଚିନ୍ତି ଆପଣ ଆଗେଇବେ, ତା ଫଳରେ ଆପଣ ନିଶ୍ଚିତ ଭାବେ ଏଥିରୁ, ଏ ରାହୁଙ୍କ କଳଙ୍କରୁ ଆପଣ ନିଶ୍ଚିତ ଭାବେ ବର୍ତ୍ତିଯିବେ। ଇଏ ହେଲା ଆଜିର ଏକ ସୁନ୍ଦର ଭିଡ଼ିଓ, ସୁନ୍ଦର ଏକ ଉପାଖ୍ୟାନ। ନିଶ୍ଚିତ ଭାବରେ ସମସ୍ତେ ଏ ଦିଗ ପ୍ରତି ଦୃଷ୍ଟି ଦେବେ।
ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।